ଆସନ୍ତା 16 ତାରିଖରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଦୈନିକ ଏ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ନୀତି ସବକମିଟି ବୈଠକ ବସି ପହିଲି ଭୋଗ ନୀତି ନିର୍ଘଣ୍ଟ ସହିତ ଏହାକୁ କିପରି ଶୃଙ୍ଖଳିତ କରାଯିବ ତା ଉପରେ ଜୋର ଦିଆଯାଇଛି। ଏହା ସହିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ କିଭଳି ଭବ୍ୟ ଏବଂ ଆକର୍ଷଣୀୟ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଲୋକାର୍ପଣ ଉତ୍ସବକୁ ଭବ୍ୟ ଏବଂ ଆକର୍ଷଣୀୟ କରିବାକୁ ଜୋରସୋରରେ ଲାଗିପଡ଼ିଛି ଶ୍ରୀମନ୍ଦିର ଏବଂ ପୁରୀ ଜିଲ୍ଲା ପ୍ରଶାସନ। ଉତ୍ସବକୁ କେଉଁ କେଉଁ ଅତିଥି ଆସିବେ, ଚାରିଧାମରୁ ଆସିବାକୁ ଥିବା ସାଧୁସନ୍ଥ କେଉଁଠି ରହିବେ, କିଭଳି ପୂଜାବିଧି ଅନୁଷ୍ଠିତ ହେବ, ସେସବୁର ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ଅଧିକାରୀ। ଆଜି ବସିଥିବା ନୀତି ସବକମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ବିଭିନ୍ନ ଧର୍ମପୀଠର ଗୁରୁମାନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯିବାକୁ ଏଥିରେ ନିଷ୍ପତ୍ତି ହୋଇଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜାନୁଆରୀ 12ରୁ 17 ତାରିଖ 6 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 15ରୁ 17 ତାରିଖ 3 ଦିନ ଧରି ଚାଲିବ ଯଜ୍ଞ। 17 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ।
ଜାନୁଆରୀ 17 ତାରିଖରେ ମୁଁ ଗତକାଲି ମଧ୍ୟ ସୂଚନା ଦେଇଥିଲି, ପୂର୍ଣ୍ଣାହୁତି ସେଦିନ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପୂର୍ଣ୍ଣାହୁତି ଦେବେ ଏବଂ ଲୋକାର୍ପଣ କରିବେ ଏବଂ ଗଜପତି ମହାରାଜ ମଧ୍ୟ ସେଥିରେ ଯେଉଁ ଯଜ୍ଞ ହେଉଥିବ ସେଥିରେ କର୍ତ୍ତା ରୂପେ ବସିଥିବେ, ସେ ମଧ୍ୟ ସେଠି ଉପସ୍ଥିତ ରହିବେ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରୁ, ରାଜ୍ୟ ଭିତରୁ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯେଉଁ ଡିଗ୍ନିଟାରିଜ୍ ମାନେ ଅଛନ୍ତି ତାଙ୍କୁ ଡକାଯାଉଛି, ନିମନ୍ତ୍ରଣ କରାଯାଉଛି ଏଥିପାଇଁ।
ଆସନ୍ତା 16 ତାରିଖରୁ ଜାନୁଆରୀ 14 ତାରିଖ ଯାଏଁ ଚାଲିବ ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀତି ସବକମିଟି ବୈଠକ ବସି ଏଥିପାଇଁ ନୀତିକାନ୍ତି ଚୂଡ଼ାନ୍ତ କରିଛି। ନୀତି ନିର୍ଘଣ୍ଟ ଅନୁସାରେ ରାତି 2ଟାରୁ ଦ୍ୱାରଫିଟା, 2:45ରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତି ବଢ଼ିବ। ଭୋର 5:20ରୁ 6ଟା ମଧ୍ୟରେ ପହିଲି ଭୋଗ ଓ ଗୋପାଳବଲ୍ଲଭ ନୀତି ଅନୁଷ୍ଠିତ ହେବ। ରାତି 11ଟାରେ ରାତ୍ର ପହୁଡ଼ ହେବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନୂଆବର୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଏବଂ ପାନ ଗୁଟଖା ବ୍ୟାନ୍କୁ ଅଧିକ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ଆହୁରି ସଚେତନତା ସୃଷ୍ଟି ଉପରେ ବୈଠକରେ ଜୋର ଦିଆଯାଇଛି।
ଯେଉଁ ଆଗାମୀ ପହିଲି ଭୋଗ ଆସୁଛି, ମକର ସଂକ୍ରାନ୍ତି ଆସୁଛି, ଦେବାଭିଷେକ ପୂର୍ଣ୍ଣିମା, ଏ ବାବଦରେ ଏକ ପୁଙ୍ଖାନୁପୁଙ୍ଖ ଭାବରେ ସେବାୟତମାନଙ୍କ ଉପସ୍ଥିତିରେ, ଭିତରଚ୍ଛୁ ମହାପାତ୍ରଙ୍କ ଉପସ୍ଥିତିରେ ପରିଚାଳନା କମିଟି ସମସ୍ତ ସଦସ୍ୟମାନେ ଅଛନ୍ତି। ତେଣୁ ଆର ଗୋଟେ ନିର୍ଣ୍ଣୟ ନିଆଗଲା କେତେବେଳେ ଦ୍ୱାର ଫିଟା ହେବ, କେତେବେଳେ ରାତ୍ର ପୌଢ଼ ହେବ ଏବଂ ସୁବିଧା ଦେଖି ଦିନ ପୌଢ଼ ହେଇପାରେ। ତେଣୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେ ଶୀଘ୍ର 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 ଯେପରି ଭାବରେ ପହିଲି ଭୋଗ କାର୍ଯ୍ୟକ୍ରମ ଯେମିତି ପ୍ରତିବର୍ଷ ହୁଏ, ଚଳିତ ବର୍ଷ ମଧ୍ୟ କରିବା ପାଇଁ ସମସ୍ତ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଧନୁ ମାସ, ତା ଭିତରେ ଯେଉଁ ପହିଲି ଭୋଗ ନୀତି ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଅନୁମୋଦନ ଏଠି କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ ପାଖାପାଖି ରାତି 2ଟା ସୁଦ୍ଧା ଦ୍ୱାରଫିଟା ନୀତି କରିକି ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ଅନ୍ୟାନ୍ୟ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ତା ଭିତରେ ମୁଖ୍ୟତଃ ଏଇଟା 16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ।
ଡିସେମ୍ବର 31 ରବିବାର ପଡ଼ୁଥିବାରୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଣୁ କାର୍ତ୍ତିକ ପୂର୍ଣ୍ଣିମା ଭଳି ଡିସେମ୍ବର 31 ତାରିଖ ରାତିରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ନ କରିବା ପାଇଁ ବିଚାର କରାଯାଉଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।